ଆସାମରେ ଜଳପ୍ରଳୟ, ବନ୍ୟାରେ ବୁଡ଼ିଲା ରାଜ୍ୟ। ବନ୍ୟାରେ ଭାସୁଛି ଆସାମ। 2 ଦିନର ଲଗାଣ ବର୍ଷା ରାଜ୍ୟରେ ବନ୍ୟା ବିପତ୍ତି ଆଣିଛି। ରାସ୍ତାଘାଟ, ଘରଦ୍ୱାର ସବୁକିଛି ବୁଡ଼ି ରହିଛି ପାଣିରେ। କେଉଁଠି ନଦୀରେ ବନ୍ୟା ପାଣି ଉଛୁଳୁଛି ତ ପୁଣି କେଉଁଠି ରାସ୍ତା ପାଲଟିଛି ନଦୀ। ଯୁଆଡ଼େ ଦେଖିବ ସିଆଡ଼େ କେବଳ ପାଣି ହିଁ ପାଣି। ଦେଶର ଅଧିକାଂଶ ସ୍ଥାନରେ ଭୀଷଣ ଗରମ ଅନୁଭୂତ ହେଉଥିବା ବେଳେ ଆସାମରେ ମୂଷଳଧାରା ବର୍ଷା ଆଣିଛି ବନ୍ୟା। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଦିମା ହାସାଓ ଜିଲ୍ଲା। କେବଳ ଆସାମ ନୁହେଁ, ମେଘାଳୟ, ଅରୁଣାଚଳ ପ୍ରଦେଶରେ ମଧ୍ୟ 2 ଦିନର ଲଗାଣ ବର୍ଷା ସ୍ଥିତିକୁ ସଙ୍ଗୀନ କରିଛି। ବନ୍ୟା ଯୋଗୁଁ 57,000 ଲୋକ ପ୍ରଭାବିତ ହେବା ସହ 222ରୁ ଅଧିକ ଗାଁ ବନ୍ୟା ପାଣିରେ ବୁଡ଼ି ରହିଛି। ଚାଚର, ଧେମାଜି, ହୋଜାଇ, କର୍ଭି, ନାଓଗାଁ ଓ କମରୂପ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବନ୍ୟା ପାଣିରେ ବୁଡ଼ି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆସାମରେ ସ୍ଥଳସେନା ଓ ବାୟୁସେନାର ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି। ଲଗାଣ ବର୍ଷା ଯୋଗୁଁ କିଛି ସ୍ଥାନରେ ଭୂସ୍ଖଳନ ହୋଇଥିବା ସୂଚନା ରହିଛି। ଘଟଣାରେ 3 ଜଣ ମୃତ୍ୟୁ ହେବା ସହ ଏବେ ସୁଦ୍ଧା 5 ଜଣ ନିଖୋଜ ରହିଥିବା ସୂଚନା ରହିଛି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ବିଭିନ୍ନ ଟ୍ରେନ୍ ଯାତାୟାତକୁ ବନ୍ଦ ରଖାଯାଇଛି। ଟ୍ରେନ୍ ଯାତ୍ରା ରଦ୍ଦ ହେବା ଯୋଗୁଁ ଫସି ରହିଥିବା ଲୋକଙ୍କୁ ବାୟୁସେନାର ରେସ୍କ୍ୟୁ ଟିମ୍ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣୁଛି। ବନ୍ୟା ଭିତରେ ମେ 18 ପର୍ଯ୍ୟନ୍ତ ଏହିସବୁ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ସମସ୍ତ ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ରହିଛି ସ୍ଥାନୀୟ ପ୍ରଶାସନ। Bureau report, Kanak news.